ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ତ ସୁଦଶା ବ୍ରତ। ସବୁ ବର୍ଷ ସୁଦଶା ବ୍ରତ ମୁଁ ହାଇଦ୍ରାବାଦରେ ସେଠି ମାନେ ବିନା ପିଆଜ ରସୁଣର ସବୁ ଖାଇବା ଖାଇକି ଆଉ ନର୍ମାଲ୍ ଯେମିତିକା ପୂଜା ହୁଏ ଘରେ, ତ ସେମିତିକା ପୂଜା କରିକି ମାନେ। କିନ୍ତୁ ଏଇ ବର୍ଷଟା ମୁଁ ଏବେ ତ ଓଡ଼ିଶାରେ ଅଛି, ତ ମୋ ଶାଶୁ ଘରେ ବର୍ତ୍ତମାନ ଅଛି। ତ ସେଇଥିପାଇଁ ସବୁ ବର୍ଷ ମା ଏଠି ସୁଦଶା ବ୍ରତ କରନ୍ତି। ତ ସିଏ ମୋତେ କହିଛନ୍ତି, ସିଏ ଯେତେ ବର୍ଷ କରୁଛନ୍ତି ସୁଦଶା ବ୍ରତଟା, ତ ମୁଁ ଏମିତିକା ନର୍ମାଲ୍ ପୂଜା କରିକି ଘରେ ଏମିତିକା ବିନା ପିଆଜ ରସୁଣର ମାନେ ଖାଇବା ଖାଇକି ସେମିତିକା ମାନିଲେ ଚଳିବ। ଆଉ ସିଏ ଯେତେବେଳେ କରିପାରିବେନି, ସେତେବେଳେ ମୁଁ ପୁରାପୁରି ପୂଜାର ବିଧି ଯେମିତିକା ସିଏ କରୁଛନ୍ତି, ତ ସେମିତିକା ପୁରା କରିବାକୁ ମୋତେ ପଡ଼ିବ। ତ ସେଥିପାଇଁ ମୁଁ ସେଠି ନର୍ମାଲ୍ ଏମିତି ପୂଜା କରିଦିଏ। ତ ଏଥର ତ ଆମେ ଓଡ଼ିଶା ଆସିଯାଇଛୁ, ତ ସେଇଥିପାଇଁ ଯାହା ହଉ ଫାର୍ଷ୍ଟ ଟାଇମ୍ ମାନେ ସୁଦଶା ବ୍ରତରେ ମୁଁ ଏଠି ଓଡ଼ିଶାରେ ଅଛି। ତ ମାଆଙ୍କଠୁ ମୁଁ ଆଜି କେମିତି ସିଏ ସୁଦଶା ବ୍ରତରେ କ'ଣ ସବୁ କେମିତି ପୂଜା କରୁଛନ୍ତି, ପୁରା ପୂଜାର ବିଧିଟା ସେଇଟା ଟିକେ ଶିଖିବି ମାଆଙ୍କଠୁ। ଆଉ ମୋ ପାଇଁ ତ ଏଇଟା ନୂଆ। ମୁଁ ଯେମିତିକା ବାହାରେ ରହିକି ସେଇ କେମିତିକା ପୂଜା ହୁଏ କ'ଣ ମୁଁ ଏତେ ଜାଣେନି। ତ ସେମିତିକା ଆପଣମାନଙ୍କ ଭିତରୁ ବି ବହୁତ ଜଣ ଥିବେ କି ପୂଜାର ବିଧି ଠିକ୍ସେ ଜାଣିନଥିବେ କେମିତି କ'ଣ ହୁଏ। ମୋ ପାଇଁ ତ ବହୁତ ହେଲ୍ପଫୁଲ୍ ହେବ। ଆଉ ତ ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସୁଦଶା ବ୍ରତର ପୂଜାର ବିଧିଟା ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବୁଛି। ସେଇଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନାଉଛି। ତ ଆପଣମାନେ ମୋର ଆଜିକାର ଏଇ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଆଦୌ ବି ସ୍କିପ୍ କରନ୍ତୁନି। ତ ଆଜିର ଭିଡ଼ିଓଟା ବହୁତ ଭଲ ହେବ। ପୁରା ମା ଲକ୍ଷ୍ମୀଙ୍କୁ ମୁଁ ଦେଖେଇବି, ଗଣପତି ବାପାଙ୍କୁ ଘଟରେ ତ ପୂଜା କରିବେ ମା, ତ ସେଇ ସବୁ ଜିନିଷ ଦେଖେଇବି। ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ହଁ, ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିବାକୁ ଆଦୌ ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ମା କେମିତି କ'ଣ ପୂଜା କରୁଛନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟଦାତ୍ରୀ। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରଦ୍ୱାର ସୁଖ ଶାନ୍ତି ଧନ ଧାନ୍ୟରେ ପୁରା ପୂର୍ଣ୍ଣ ହୋଇଯାଏ। ସବୁ ବାର ମଧ୍ୟରେ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ଶୁକ୍ଳ ପକ୍ଷରେ ଦଶମୀ ତିଥି ଯଦି କୌଣସି ଗୁରୁବାର ଦିନ ପଡ଼େ, ସେଇ ଗୁରୁବାର ଦିନ ସୁଦଶା ବ୍ରତ ପୂଜା କରାଯାଏ। ଏହି ଦିନରେ ଘରର ବିବାହିତ ନାରୀମାନେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତି।
ଆଜି ସୁଦଶା ବ୍ରତରେ ସକାଳୁ ସକାଳୁ ମା ଆଉ ମୁଁ ଗାଧୋଇ ପାଧୋଇକି ପୂଜା କରିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଆଜି ମା ମୋତେ ସୁଦଶା ବ୍ରତର ପୂଜାର ବିଧି ପୁରା ଭଲ କି
ଦେଖେଇ ଦେଉଛନ୍ତି। ତ ବର୍ତ୍ତମାନ ମା ସବୁଆଡ଼େ ଝୋଟି ଚିତା ପକେଇ ନେଉଛନ୍ତି। ବର୍ତ୍ତମାନ ମା ଏଠି ଗୋଟିଏ ପାତ୍ରରେ କିଛି ପାଣି ଦେଇକି, ପାଣି ଗରମ ହେଲା ପରେ ସେଥିରେ ଟିକେ ଲୁଣ ଏଡ଼୍ କରିଛନ୍ତି। ତାପରେ ଏଠି କିଛି ସୁଜି ସେଥିରେ ମିଶାଇ ଦେଉଛନ୍ତି। ତ ସୁଜିର ଖଳି ବନାଉଛନ୍ତି। ସୁଜି ମଣ୍ଡା ଆଜି ବନା ହେବ, ତ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ, ତ ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ଖଳିଟାକୁ ଏମିତିକା ମାନେ ସବୁବେଳେ ଚଲେଇବାକୁ ପଡ଼ିବ, ନହେଲେ ସାଇଡ଼୍ରେ ଲାଗିଯାଏ, ତ ପୁରା ପ୍ଲେନ୍ ହୁଏନି, ଭଲ କି ହୁଏନି। ତ ସେଇଥିପାଇଁ ଖଳିଟାକୁ ବାରମ୍ବାର ଚଲେଇବାକୁ ପଡ଼େ। ତ ଏଇଠି ଆମର ଖଳି ରେଡ଼ି ହେଇଗଲାଣି ସୁଜି ମଣ୍ଡା କରିବା ପାଇଁ। ସୁଜି ମଣ୍ଡାର ପୁର ବନେଇବା ପାଇଁ ମା ଏଠି କିଛି ନଡ଼ିଆକୁ ଭଲ ଭାବରେ କୋରି ନେଇଛନ୍ତି। ସେଥିରେ ଚିନି କିଛି ଦେଇକି ଅଳ୍ପ ସମୟ ତାକୁ କରେଇରେ ଟିକେ ଖୁସୁଣି ସାହାଯ୍ୟରେ ଚଲେଇ ନେଇଛନ୍ତି। ତ ଏଇଠି ଦେଖନ୍ତୁ, ଆମର ନଡ଼ିଆ କୋରା ପୁରା ବନିକି ରେଡ଼ି ହେଇଯାଇଛି। ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ, ତ ସେଇଥିପାଇଁ ମା ଏଠି ଘିଅରେ ପିଠାଟା ବନାଉଛନ୍ତି। ଖଳିଟାକୁ ପ୍ରଥମେ ଭଲ ଭାବରେ ଗୋଲ କରି ଦିଆଯାଏ, ତ ତା ଭିତରେ ନଡ଼ିଆର କୋରାକୁ ଭର୍ତ୍ତି କରି ଦିଆଯାଏ। ତାପରେ ତାର ଉପର ଅଂଶକୁ ଭଲ ଭାବରେ ସିଲ୍ କରିଦିଆଯାଏ, ଯେମିତିକା କି ମାନେ ନଡ଼ିଆଟା ଆଉ ବାହାରକୁ ବାହାରି ଯିବାର ଚାନ୍ସ ନଥିବ। ଆମେ ପ୍ରଥମେ ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ବନେଇ ନେଉଛୁ, ତ ତାପରେ
ପୂଜାର ବିଧିଟା ମୁଁ ଆପଣମାନଙ୍କୁ ଦେଖେଇବି, ମା କେମିତିକା ପୂଜା କରୁଛନ୍ତି। ତ ମା ଲକ୍ଷ୍ମୀଙ୍କ ପାଖରେ 10ଟି ମଣ୍ଡା ପିଠା ଲାଗେ, ଆଉ 2 ମଣ୍ଡା ପିଠା ଗଣପତି ବାପ୍ପା ବା ଗଣେଶ ଠାକୁରଙ୍କ ପାଖରେ ଲାଗେ। ତ ଟୋଟାଲ 12ଟି ମଣ୍ଡା ଆମେ ଏଠି ବନେଇ ନେଉଛୁ। ଏବେ ଆମେ ଗୋଟିଏ କରେଇରେ କିଛି ଘିଅ ଦେଲୁ, ତ ଘିଅରେ ମଣ୍ଡା ପିଠାଟା ଛାଣିବୁ। ତ ଏଇଠି ମା ମଣ୍ଡା ପିଠା ସବୁ ଘିଅରେ ଦେଇ ଦେଉଛନ୍ତି ଆଉ ମୁଁ ସେସବୁକୁ ଛାଣି ନେଉଛି ଭଲ ଭାବରେ। ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ସବୁ ସୁଜି ମଣ୍ଡା ଆମେ ଏଠି ବନେଇ ଦେଇ ସାରିଲେଣି। ମୁଁ ଏଠି ସବୁ ମଣ୍ଡା ପିଠାକୁ ଛାଣି ନେଇଛି। ବର୍ତ୍ତମାନ ଆମେ ମଣ୍ଡା ପିଠା ନେଇକି ଠାକୁର ଘରକୁ ଯାଉଛୁ ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। ଏବେ ମା ଏଠି ସର୍ବପ୍ରଥମେ ଗୋଟିଏ କଳସରେ ପୁରା ଭର୍ତ୍ତି କରିକି ପାଣି ଦେଇ ଦେଇଛନ୍ତି। ସେଥିରେ ଗୋଟିଏ ଆମ୍ବ ଡାଳ, ତା ଉପରେ ଗୋଟିଏ ନଡ଼ିଆ ଦେଇଛନ୍ତି। ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ପେଡ଼ିରେ ରଖାହେଇଛି। ତ ସୁଦଶା ବ୍ରତ ଆଜି ଅଛି, ତ ସେଇଥିପାଇଁ ପେଡ଼ି ଖୋଲିକି ପୂଜା କରାଯିବ, ତାପରେ ପୁଣି ପେଡ଼ିରେ ରଖିଦିଆଯିବ। ତାପରେ ପୁଣି ଥରେ ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ସମୟରେ ଆଉ ଥରେ ପେଡ଼ି ଖୋଲିକି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେଇ ସମୟରେ ମା ଲକ୍ଷ୍ମୀଙ୍କୁ ପେଡ଼ି ଭିତରୁ ପୁରା ବାହାରକୁ କାଢ଼ିକି ମାଙ୍କୁ ପୂଜା କରାଯାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଡବା ଭିତରେ କିଛି ସୁଦଶା ବ୍ରତକୁ ମା ରଖିଛନ୍ତି। ତ ସିଏ ମୋତେ ଏଇଠି କହୁଥିଲେ କି ଆଗ ବର୍ଷମାନଙ୍କର ବ୍ରତ ସବୁ ଏଇଥିରେ ରଖା ହେଇଛି। ତ ୟା ପୂର୍ବ ବର୍ଷର ବ୍ରତଟାକୁ ସେ କାଢ଼ିକି ସେଇଠି କଳସ ପାଖରେ ରଖିଛନ୍ତି। ବର୍ତ୍ତମାନ ଗୋଟିଏ ପାତ୍ରରେ 3ଟା ଗୁଆକୁ ରଖିକି ତା ଉପରେ ହଳଦୀ ପାଣି ଦେଇ ଦେଇଛନ୍ତି। ତାପରେ ଏବେ ନୂଆ ବ୍ରତ ସୁଦଶା ବ୍ରତକୁ ସେଥିରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଧୋଇ ନେଉଛନ୍ତି। ଏବେ ସୁଦଶା ବ୍ରତ ଆଉ ଗୁଆକୁ ଶୁଦ୍ଧ କରିବା ପାଇଁ ମା ଏଠି ପଞ୍ଚାମୃତ ପ୍ରସ୍ତୁତ କରି ନେଉଛନ୍ତି। ତ ପଞ୍ଚାମୃତ ପ୍ରସ୍ତୁତ କରିବା ପାଇଁ ଦୁଧ, ଦହି, କଦଳୀ, ଘିଅ, ମହୁ ସବୁକୁ ଭଲ ଭାବରେ ମିକ୍ସ କରିଦିଆଯାଏ। ଏଇଠି ଦେଖନ୍ତୁ, ଆମର ପଞ୍ଚାମୃତ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ସେଥିରେ ଗୁଆ ଆଉ ସୁଦଶା ବ୍ରତକୁ ଭଲ ଭାବରେ ଶୁଦ୍ଧ କରି ନେଉଛନ୍ତି। ତାପରେ ହଳଦୀ ପାଣିରେ ସେଇ ବ୍ରତ ଆଉ ଗୁଆକୁ ଭଲକି ଧୋଇ ନେଇକି ଘଟ ପାଖରେ ପୁରୁଣା ସୁଦଶା ବ୍ରତ ସହିତ 3ଟା ଗୁଆ ଆଉ ସୁଦଶା ବ୍ରତକୁ ରଖିଦେଉଛନ୍ତି।
ଘଟ ପାଖରେ ପୁରୁଣା ବ୍ରତକୁ ରଖିଲି। ତିନି ଗୁଆକୁ ପଞ୍ଚାମୃତ ଜଳରେ ଶୁଦ୍ଧ ଜଳରେ ସ୍ନାନ କରି ତିନିଟା ଗୁଆକୁ ଖଟୁଲି ପିଢ଼ା ଉପରେ ରଖିଲି। ତାପରେ ବ୍ରତକୁ ବି ପଞ୍ଚାମୃତ ଜଳରେ ଧୋଇଛି। ତାପରେ କୋଳି ପତ୍ରରେ ଅରୁଆ ଚାଉଳ ଦେଇକିରି ବ୍ରତକୁ ଏଠି ରଖି 10ଟା ଚାଉଳ 10ଟା ଦୁବ।
ଅରୁଆ ଚାଉଳ ଦେଇକି, 10 କେରା ଦୁବ। ହଁ, ଦୁବକୁ ଦେଇକି ବାନ୍ଧିଦେବେ ନା?
ଦେଇକିରି ବାନ୍ଧିଦେବି। ଗୁଆ ପାଖରେ ରଖିଲି, ବ୍ରତ ପାଖରେ।
ପୁରୁଣା ବ୍ରତ ପାଖରେ ନୂଆ ବ୍ରତକୁ ରଖାଯିବ ନା?
ରଖାଯିବ।
ହଁ।
ସାୟ ନମ ଗଣେଶକୁ ଦେଲି। ତାପରେ ଲକ୍ଷ୍ମୀଙ୍କର ଗୁଆକୁ ଚନ୍ଦନ ଦେଲି। ତାପରେ ପୁରୁଣା ବ୍ରତକୁ ଚନ୍ଦନ ଦେଲି 3 ଠୋପା। ତାପରେ ନୂଆ ବ୍ରତକୁ ବି 3 ଠୋପା ଚନ୍ଦନ ଦେଲି। ଚନ୍ଦନ ଦେଲି।
ଲକ୍ଷ୍ମୀ ପେଡ଼ିରେ ବି ଚନ୍ଦନ ଟିକେ ଦେଲେ ନା?
ସିନ୍ଦୁର।
ସେ ଗୁଆ ଉପରେ ବି ଟିକେ ଦିଆହବ
ସିନ୍ଦୁର ଦିଆଯିବ। ତାପରେ ଏଠି ବି ସିନ୍ଦୁର ଦିଆଯିବ ପୁରୁଣା ବ୍ରତରେ। ନୂଆ ବ୍ରତରେ ବି ସିନ୍ଦୁର ଦିଆଯିବ। ଗଣେଶଙ୍କ ପାଖରେ ମନ୍ଦାର ଫୁଲ ଦେଲି। ବୁଝିଲେ? ଆଉ
ମା ଲକ୍ଷ୍ମୀଙ୍କ ପାଖରେ ମନ୍ଦାର ଫୁଲ ଲାଗେନି ନା?
ଲାଗେନି। ସେଇଲାଗି ତାଙ୍କର ପାଖରେ ଗୋଲାପ ଫୁଲ ଆଉ ଇଏ ଫୁଲ, ଟଗର ଫୁଲ।
ଟଗର ଫୁଲ। ହଁ।
ଓଁ ଗଣେଶାୟ।
ପଞ୍ଚାମୃତ ନା?
ହଁ, ଆଚମନୀୟଂ ସ୍ୱାହା, ଆଚମନୀୟଂ ସ୍ୱାହା, ଆଚମନୀୟଂ ସ୍ୱାହା। ମା।
ମା ଲକ୍ଷ୍ମୀଙ୍କୁ।
ଲକ୍ଷ୍ମୀ, ଆଚମନୀୟଂ ସ୍ୱାହା, ଆଚମନୀୟଂ ସ୍ୱାହା, ଆଚମନୀୟଂ ସ୍ୱାହା। ଏଇଟା ଗଣେଶ।
ଗଣପତି ବାପାଙ୍କର।
ଓଁ ଗଣେଶାୟ। ଲକ୍ଷ୍ମୀ। ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁର୍ଲଣୀ, ନବମ ଗଣ୍ଠିର ନାମ ଦୁର୍ଗତ ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏଇ ଯେ 10ଟା ଗଣ୍ଠିର ନାମ ଦିଆହେଲା ନା, ଏଇଟା ମନେ ରଖିବାର ଅଛି। ଏଇଟା ହାତ ଗୋଟେ ଗୋଟେ ଗଣ୍ଠିର ନାମ ଗୋଟେ ଗୋଟେ ହାତରେ ଧରି ଧରିକିରି, ଗଣ୍ଠିକାକୁ ଧରି ଧରିକିରି ଦିଆଯାଏ।
ଓ ତ ମା ବହି, ସୁଦଶା ବ୍ରତ ବହି ପଢ଼ି ସାରିଲେଣି, ତ ବର୍ତ୍ତମାନ କର୍ପୂର ଆଳତି କରିବେ।
ମା କର୍ପୂର ଆଳତି କରିସାରିଲା ପରେ ବର୍ତ୍ତମାନ ମୁଁ ବି ଏଠି କର୍ପୂର ଆଳତି କରିଦେଉଛି କଳସରେ ଆଉ ମା ଲକ୍ଷ୍ମୀଙ୍କ ପାଖରେ ବି। ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ପୂଜା କରିସାରିକି ତାପରେ ଏବେ ମା ଲକ୍ଷ୍ମୀଙ୍କୁ ପେଡ଼ିରେ ପୂରେଇକି ଉପରେ ରଖିଦିଆଯାଉଛି। ପୁଣି ଥରେ ମାର୍ଗଶିର ମାସରେ ଆଉ ଥରେ ମା ଲକ୍ଷ୍ମୀଙ୍କୁ କାଢ଼ିକି ପୂଜା କରାହେବ। ଏବେ ଆମର ଠାକୁର ପୂଜା ବି କରିସାରିଲୁଣି ଆମେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସୁଦଶା ବ୍ରତର ପୂଜାର ବିଧିଟା ପୁରା ଭଲକି ସେୟାର କରିଦେଇଛି। ଆମର ଏପଟେ ଏମିତିକା ସୁଦଶା ବ୍ରତ ପୂଜାଟା କରାଯାଏ। ଆପଣମାନେ ବି ଏଇ ପଦ୍ଧତିରେ ସୁଦଶା ବ୍ରତ ପୂଜା କରିପାରିବେ। ମୁଁ ଭାବୁଛି ଯେଉଁମାନେ ବାହାରେ ରହୁଥିବେ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।